ଷ୍ଟେସନ ବଜାର ଷ୍ଟେସନ ସେକ୍ୟୁର ଢେଙ୍କାନାଳ ଆଶୀର୍ବାଦ ମଣ୍ଡପ ପାଖ ଟିଏସ୍ଆଇ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ର ଏସ୍ବିଆଇ ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1ଟାରୁ 1:30 ମିନିଟ୍ ମଧ୍ୟରେ ଦୁଇ ଜଣ ଲୁଟେରା ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ଟାଉନ୍ ପିସିଆର୍ ପେଟ୍ରୋଲିଂ କରୁଥିବା ସମୟରେ କାବୁ କରିଥିଲେ ଦୁଇ ଜଣ ଲୁଟେରାଙ୍କୁ। ତେବେ ଏଟିଏମ୍ରେ ଗତକାଲି 22 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ କର୍ତ୍ତୃପକ୍ଷ ନିକଟରୁ ସୂଚନା ମିଳିଛି।
ମୋ ନାଁ ଶାନ୍ତନୁ କୁମାର ରଥ। ମୁଁ ଟିଏସ୍ଆଇର employee, Transaction Solution International India Private Limited.
କ'ଣ ହେଇଛି ସାର୍, ଯେଉଁ ଷ୍ଟେସନ ପାଖରେ ଡକାୟତି ହେଇଛି, କ'ଣ କହିବେ?
ଆକ୍ଚୁଆଲି କାଲି ରାତି 12ଟା 50 55 ଭିତରେ ଆମର ଯେଉଁ ସର୍ଭିଲାନ୍ସ ଟିମ୍ ଅଛି, ପୁନେ ଟିମ୍, ମୋତେ ଫୋନ୍ କରିଥିଲେ ଯେ ଆମର ଷ୍ଟେସନ ବଜାର ଢେଙ୍କାନାଳରେ ଯେଉଁ ଏଟିଏମ୍ ଅଛି, ଦୁଇ ଜଣ ସେଇଠି ପଶିଛନ୍ତି। ତ ଦୁଇ ଜଣ ପଶିକି ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି। ତ ସେଇ ଟାଇମ୍ରେ ଠିକ୍ ଟାଇମ୍ରେ ଆମେ ପୋଲିସକୁ ଫୋନ୍ କଲୁ। ପୋଲିସ ବି ଠିକ୍ ଟାଇମ୍ରେ ଆସିଲେ, ଠିକ୍ ଟାଇମ୍ରେ ପହଞ୍ଚିଲେ ଆଉ ସେ ଦୁଇ ଜଣଙ୍କୁ ନେଇଗଲା। ତ ତା ପୂର୍ବରୁ ସେମାନେ ଅଧଘଣ୍ଟା, 15 ମିନିଟ୍, ଅଧଘଣ୍ଟାରେ ଯେତିକି ମାନେ ଅଳ୍ପ, ବେଶୀ ନାହିଁ, ଅଳ୍ପ କିଛି କାଟିଛନ୍ତି। ଭଲ୍ଟକୁ କାଟିବାକୁ ଚେଷ୍ଟା କରୁଥିଲେ ଆଉ।
ପୋଲିସ କ'ଣ ତାଙ୍କୁ ଆରେଷ୍ଟ କରିଛି ନା କରିନି, କ'ଣ କରିଛି?
ହଁ, ଅଲରେଡ଼ି ସେମାନେ ଆରେଷ୍ଟ ହେଇଯାଇଛନ୍ତି। ସ୍ପଟ୍ ଉପରେ ସେମାନେ ଆରେଷ୍ଟ ହେଇଯାଇଛନ୍ତି।
ଆଗକୁ କ'ଣ ରହିବ ଆପଣ ପଦକ୍ଷେପ?
କିଛି ନାହିଁ, ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ କ୍ରାଇମ୍ଟା ଅଛି, ସେଇ କ୍ରାଇମ୍ ବେସିସ୍ରେ ପୋଲିସ ଯାହା ଦଣ୍ଡ ଦେବ ଆଉ।
ଆପଣ ଏଟିଏମ୍ର ସୁରକ୍ଷା ପାଇଁ ଆଉ କ'ଣ ପଦକ୍ଷେପ ନେବେ ବୋଲି ଆପଣ କ'ଣ ଇଏ କରିବେ?
ଦେଖନ୍ତୁ, ଯଦି ଏଟିଏମ୍ର ସୁରକ୍ଷା ପାଇଁ ଆମେ ଯଦି ୱରିଡ୍ ନଥାନ୍ତୁ, ତ ଆମର ସର୍ଭିଲାନ୍ସ ଟିମ୍ 24x7 surveillance କରିନଥାନ୍ତେ। ଠିକ୍ ଅଛି, ତ ଆମେ ପ୍ରପର୍ ସର୍ଭିଲାନ୍ସ କରୁଛୁ କହିକି ଆଜି ଚୋର ଧରା ପଡ଼ିଛି।
ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।